ଋଷିମାନେ ଭଗବାନଙ୍କୁ ସ୍ତୁତି କରି କହୁଥିଲେ, ହେ ମହାପ୍ରଭୁ, ଆପଣ ଆମର ଧ୍ୟେୟ, ଆପଣ ଆମର ଧାତା, ଆପଣ ବି ଆମର ଧ୍ୟେୟ, ଧ୍ୟାନ, ଧାତା, ସବୁକିଛି ଆପଣ। ଆମେ ଆପଣଙ୍କ ନାମ ଟିକେ ଜପ କରୁ, ଆପଣଙ୍କ ପାଦକୁ ଟିକେ ଚିନ୍ତନ କରୁ, କିନ୍ତୁ ଏ ଭୟଙ୍କର ରାକ୍ଷସ ତାହା ବି ଆମକୁ କରେଇ ଦେଉନଥିଲା। ହେ ମହାପ୍ରଭୁ, ଆପଣ ଏ ଅସୁରକୁ ବିନାଶ କରି ଆମକୁ ନିର୍ଭୟ କରିଛନ୍ତି, ତେଣୁ ଆପଣଙ୍କ ଚରଣ ତଳେ କୋଟିଶ ପ୍ରଣତି। ଋଷିମାନେ କହୁଛନ୍ତି, ପ୍ରଭୁ ତୋର ଚରଣ ଧ୍ୟାନ ଅର୍ଥେ ତପ ସମ୍ପାଦି ଏ ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ବଚନେ ଆମ୍ଭେ ରହି ସଂସାରୀ ବିପ୍ରଦେହ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ତପ ସାଧିବାର କଷ୍ଟ ବଳେ ହିରଣ୍ୟ କଲା ନଷ୍ଟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ସବୁ ସାଧୁସନ୍ତ କାହାକୁ ଭରସା କରି ଅଛନ୍ତି ସୃଷ୍ଟିରେ? ସେ ହେଉଛନ୍ତି ଆପଣ। କାହିଁକିନା ଆପଣ ଧ୍ୟାନ, ଆପଣ ଧ୍ୟେୟ, ଆପଣ ନିଜେ ହେଉଛନ୍ତି ଧାତା। ପ୍ରତ୍ୟେକ ସନ୍ଥମାନଙ୍କର ହୃଦୟର ଧନ ହେଉଛନ୍ତି ଆପଣ। ତ ସାଧୁସନ୍ତ ମହାତ୍ମା ମାନେ ତୋର ଚରଣ ଧ୍ୟାନ ଅର୍ଥେ ତପ ସମ୍ପାଦି ଏ ଜଗତେ, ସଂସାରକୁ ତୁଚ୍ଛ ମନେ କରି ଏ ଧର୍ମ ଅର୍ଥ କାମ ମୋକ୍ଷ ସବୁକୁ ଫୋପାଡ଼ି ଦେଇ ଯେ କେବଳ ଆପଣଙ୍କୁ ପାଇବା ପାଇଁ ସର୍ବସ୍ୱ ଛାଡ଼ି ଆସି ବଣ ଜଙ୍ଗଲରେ ବସି, ପର୍ବତ କନ୍ଦରରେ ବସି ତପସ୍ୟା କରୁଛନ୍ତି। କାହିଁକି ନା ଏ ସବୁ ହେଇପାରେ ଆଉ ଆପଣଙ୍କ ସ୍ୱରୂପ ଦର୍ଶନ, ଆପଣଙ୍କ ଧ୍ୟାନ, ଆପଣଙ୍କ ପୂଜା ହେଇପାରେ। ତ ଏତିକି ଟିକେ ପାଇବା ପାଇଁ ପ୍ରକୃତିରେ ଆପଣଙ୍କ ପାଖରେ ଯେଉଁ ଆନନ୍ଦ ଅଛି, ସଂସାର ସୁଖରେ ସେଇ ଆନନ୍ଦ ନାହିଁ। ଘର କରିବାରେ, ଗାଡ଼ି ଚଢ଼ିବାରେ, ଲୋକ ବଢ଼େଇବାରେ ସେ ଆନନ୍ଦ ନାହିଁ, ଯେଉଁ ଆନନ୍ଦ ଗୋଟିଏ ମୁହୂର୍ତ୍ତ ଆପଣଙ୍କ ଦିବ୍ୟ ଦର୍ଶନରେ ପ୍ରାପ୍ତ ହେଇଥାଏ। ତେଣୁ ସାଧୁସନ୍ତମାନଙ୍କର ଗଣ୍ଠି ଧନ ହେଉଛନ୍ତି ଆପଣ। ସେଇଥିପାଇଁ ଆପଣ ସଦା ସର୍ବଦା ସାଧୁ ସନ୍ତ କେ ତୁମର ଖୁଆରେ, ଆପଣ ସମସ୍ତ ସାଧୁସନ୍ତମାନଙ୍କୁ ରକ୍ଷା କରନ୍ତି। ଯୁଗେ ଯୁଗେ ପ୍ରଭୁ ଆପଣ ଅବତାର ନିଅନ୍ତି କାହା ପାଇଁ? ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର। ଆପଣ ମଣିଷ ଅବତାର ନିଅନ୍ତି ପ୍ରଭୁ କାହା ପାଇଁ? ବିପ୍ରମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ପାଇଁ, ଧେନୁ ଗୋମାତା ପାଇଁ। ବିପ୍ରଧେନୁ ସୁର, ସୁର କହିଲେ ଦେବତା, ଚତୁର୍ଥ ହେଉଛନ୍ତି ସନ୍ଥ। ତ ସାଧୁସନ୍ତଙ୍କର ଆପଣ ହେଉଛନ୍ତି ଗଣ୍ଠିଧନ ପ୍ରଭୁ। ତୋର ବଚନେ ଆମ୍ଭେ ରହି ସଂସାରେ ବିପ୍ରଦେହ ବହି। ତ ଆମେ ଏ ସଂସାରରେ ଆପଣଙ୍କ ବଚନକୁ ଆଶ୍ରୟ କରିକିରି ବ୍ରାହ୍ମଣ ରୂପରେ ବାସ କରୁଛୁ। ସେ ତପ ସାଧିବାର କଷ୍ଟ ବଳେ ହିରଣ୍ୟ କଲା ନଷ୍ଟ। ଏତେ କଷ୍ଟରେ ଆମେ ତପସ୍ୟା କରିବୁ, କିନ୍ତୁ ସେ ତପସ୍ୟା ବଳକୁ ହିରଣ୍ୟକଶିପୁ କ'ଣ କରେ? ହରଣ କରି ନେଇଯାଏ, ଆମକୁ ଭଲ ଭାବରେ ତପସ୍ୟା କରେଇ ଦିଏ ନା ପ୍ରଭୁ। ତୋର ବଚନେ ତୋତେ ଭାବି ଦୃଢ଼େ ପଦାର ବିନ୍ଦେ ସେବି। ଆପଣ କହିଥିବା କଥା ଅନୁସାରେ ଆପଣଙ୍କୁ କିଭଳି ଭାବରେ ଜପ କରିବାକୁ ହେବ, ଧ୍ୟାନ କରିବାକୁ ହେବ, ତପସ୍ୟା କରିବାକୁ ହେବ, ଆମେ ତାହା ହିଁ କରୁ। ସେ ଦୃଢ଼ ଭାବରେ ସେ ପାଦକୁ ଆମେ ସେବା କରୁ, କେତେବେଳେ ଆପଣଙ୍କ ଦର୍ଶନ ମିଳିବ। କିନ୍ତୁ ସେ ଆମ ମନକୁ ଭାଙ୍ଗିଦିଏ ପ୍ରଭୁ। ସେ ମନ ଭାଙ୍ଗିଲା ଆମ୍ଭର ନିଜ ପ୍ରତାପେ ଅସୁର। ସେ ଭୟଙ୍କର ରାକ୍ଷସ କହିଲା, ଏ ଭଗବାନ କିଏ? ମୁଁ ହେଉଛି ତ୍ରିଭୁବନର ରାଜା, ମୁଁ ତ୍ରିଭୁବନର ରାଜା, ତ୍ରିଭୁବନର ମୁଁ ଈଶ୍ୱର, ତ୍ରିଲୋକର ଈଶ୍ୱର ମୁଁ, ମୋତେ ପୂଜା କର। ଏ ଦୁନିଆରେ ମୋତେ ଛାଡ଼ିକିରି ଆଉ ଗୋଟେ କିଏ ଭଗବାନ ଅଛନ୍ତି? ସେ ଅହଙ୍କାରୀ ପ୍ରଭୁ ଆମକୁ ଏଇଭଳି ଭାବରେ ଦଣ୍ଡ ଦେଲା। ନିଜ ପ୍ରତାପେ ଅସୁର ସେ ମନ ଭାଙ୍ଗିଲା ଆମ୍ଭର। ଆମେ ଆପଣଙ୍କୁ ଆଶ୍ରା କରିଛୁ ପ୍ରଭୁ, କିନ୍ତୁ ସେ ରାକ୍ଷସ ଜବରଦସ୍ତ ଯିଏ ହରି ଭଜନ କଲା ତାକୁ ଦଣ୍ଡ ଦେଲା। କହିଲେ ମୁଁ ହେଉଛି ତ୍ରିଭୁବନର ଅସୁର, ମୋ ପାଦ ପୂଜା କର, ମୋତେ ଧ୍ୟାନ କର, ମୋତେ ସ୍ତୁତି କର, ମୋତେ ସ୍ତବ କର। ଆମେ ସମସ୍ତେ ପ୍ରଭୁ ଭୀତତ୍ରସ୍ତ ହେଇକରି ଥିଲୁ। ଏବେ ଏହାକୁ ନାଶ କରି ଆମ୍ଭର ତପ ରକ୍ଷା କରି ପ୍ରଭୁ ଆମେ ଯେଉଁ କୁଚ୍ଛ୍ର ସାଧନା କରୁଥିଲୁ, ତପସ୍ୟା କରିଥିଲୁ, ଆପଣ ସେ ରାକ୍ଷସକୁ ବିନାଶ କରିବା ଦ୍ୱାରା ଆପଣ କୃପା କରିଛନ୍ତି, ଆମର ତପ ରକ୍ଷା ହେଇଛନ୍ତି। ତେଣୁ ହେ ପ୍ରଭୁ, ରଖିଲୁ ବିପ୍ର ଋଷି ଧର୍ମ, ତୁ ନାଥ ସର୍ବକୁଳ ଧର୍ମ।
ଗୋବିନ୍ଦ।
ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆଜି ସେ ଅସୁରକୁ ବିନାଶ କରି ଆମ ଧର୍ମକୁ ଆପଣ ରକ୍ଷା କରିଛନ୍ତି। ବାବାଜୀ ଲୋକ ଆମେ, ପ୍ରଭୁ ଟିକେ ଭଜନ କରିବୁ, ଭୋଜନ କରିବୁ, ସେ ତ ଭଜନ କରେଇ ଦେଲାନି, ଆମକୁ ଭୋଜନ ଦେବ କିଏ ପ୍ରଭୁ? ଯଦି ଜୀବନରେ ଭଜନ ନାହିଁ ତାହେଲେ ଭୋଜନ ମିଳିବ ନାହିଁ। ଆମର ଗୁରୁଦେବ କୁହନ୍ତି, ଭଜନ କର, ଭୋଜନ ତମେ ପଛେ ପଛେ ଗୋଡ଼େଇବ। ଭୋଜନ ପଛରେ ଗୋଡ଼େଇଲେ ଭୋଜନ ମିଳିବନି। ଭଜନକୁ ସାର କର, ଭୋଜନ ନିଶ୍ଚିନ୍ତ ମିଳିବ। ଏ ଦୁନିଆରେ ଏମିତି କିଏ ଅଛି ଯିଏ ଭଜନ କରି ଉପବାସ ଅଛି, ଭୋଜନ ନ କରିଛି? ଭଗବାନ ନିଶ୍ଚୟ ଦେବେ, ସେ ଦୃଢ଼ ଭରସା ରଖ। ସାଧୁ ସନ୍ଥ ମହାତ୍ମା ମାନେ ସେଇଥିପାଇଁ ଆପଣଙ୍କୁ ଆଶ୍ରିତ କରି, ଆପଣଙ୍କୁ ଆଶ୍ରୟ କରି, ଆପଣଙ୍କର ଆଶ୍ରିତ ହେଇ ସାରା ଜୀବନ କଟଉଛନ୍ତି। ହେ ମହାପ୍ରଭୁ, ଆପଣ ପରା ନିଜେ କହିଛନ୍ତି, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। ଅନ୍ୟ ନାଚିନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଆପଣ ପରା ଭକ୍ତର ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ କରାଇ ଦିଅନ୍ତି ବୋଲି ଗୀତାରେ କହିଲେ। ଯୋଗ କ୍ଷମ କହିଲେ ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ ଆପଣ ପରା ବହନ କରନ୍ତି ପ୍ରଭୁ। କାହିଁକିନା ଭକ୍ତ ଆପଣଙ୍କର ପ୍ରାଣ, ଭକ୍ତ ଆପଣଙ୍କର ଜୀବନ, ଭକ୍ତ ଆପଣଙ୍କର ଗଣ୍ଠିଧନ ପ୍ରଭୁ। ତେଣୁ ଆମେ ସେଇ ଆଶାରେ ଆପଣଙ୍କୁ ଧ୍ୟାନ କରୁ, ଆପଣଙ୍କ ନାମ ଜପ କରୁ, ଆପଣଙ୍କୁ ପୂଜା କରୁ ପ୍ରଭୁ। କିନ୍ତୁ ରାକ୍ଷସ ଆମକୁ କରେଇ ଦେଉନଥିଲା। ଆଜି ସେ ରାକ୍ଷସକୁ ଆପଣ ନିଧନ କରି ଆମକୁ ଭୟମୁକ୍ତ କରାଇଛନ୍ତି। ହେ ପ୍ରଭୁ, ଆମେ ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣତି ଜଣାଉଛୁ, କୋଟି କୋଟି କୃତଜ୍ଞତା ଜଣାଉଛୁ। ଋଷିମାନେ ସ୍ତୁତି କରିସାରିଲା ପରେ, ସ୍ତବ କରିସାରିଲା ପରେ ପିତୃପୁରୁଷମାନେ ଥିଲେ, ଆସି କହିଲେ, ପିତର ଉବାଚ, ପିତର ଉଚୁ, ଆମ୍ଭର ଶ୍ରାଦ୍ଧ କର୍ମ ଯେତେ ପୁତ୍ରେ କରନ୍ତି ବେଦ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭ ଦିବସା ଶ୍ରାଦ୍ଧ କାଳେ ଅସୁର ଭୁଞ୍ଜେ ଆସିବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିଳ ଉଦକ ଯେତେ ତୀର୍ଥେ ପୁତ୍ରେ କରନ୍ତି ଧର୍ମ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଶ୍ରାଦ୍ଧ ଜଳ ପାନ କରେ ଅର୍ପିତ ଦାନ ବଳେ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ଜଳ ପିଣ୍ଡ ଯେତେ ଥିଲା ଅସୁର ଗର୍ଭଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଖ ଅଙ୍କୁରେ ତାହା ଚିରି ଆମ୍ଭଙ୍କୁ ଦେଲୁ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପିତରମାନେ ଥିଲେ ପିତୃବାଚ, ଯେଉଁମାନେ ପିତୃପୁରୁଷ ସେମାନେ ମଧ୍ୟ କହିଲେ, ପ୍ରଭୁ, ଇଏ ଭୟଙ୍କର ରାକ୍ଷସକୁ ଆପଣ ନିଧନ କରି ଆଜି ଆମ ଭାଗକୁ ଆମକୁ ଦେଇଛନ୍ତି। ଆଇ ବର୍ଷକୁ ଥରେ ଶ୍ରାଦ୍ଧ କରି ଆମ ପିଲାମାନେ ଆମକୁ ଟିକେ ଦିଅନ୍ତି, ଶ୍ରାଦ୍ଧ ତର୍ପଣ କରି ଭୋଜ୍ୟ ଟିକେ ଦିଅନ୍ତି। ଆମ୍ଭର ଶ୍ରାଦ୍ଧ କର୍ମ ଯେତେ ପୁତ୍ରେ କରନ୍ତି ବେଦ ମତେ। ଆମ ପିଲାମାନେ ଆମ ବେଦ ମତରେ ଆମ ପାଇଁ ଶ୍ରାଦ୍ଧ କଲାବେଳକୁ ଆମ୍ଭ ଦିବସା ଶ୍ରାଦ୍ଧ କାଳେ ଅସୁର ଭୁଞ୍ଜେ ଆସି ବଳେ। ଆମ ପାଇଁ ସେ ଶ୍ରାଦ୍ଧ ଦେଇଥିବେ, ଇଏ ଅସୁର ଆସି ଜବରଦସ୍ତ ତାକୁ ଖାଇଦେଇ ପଳେଇବ। ତିଳ ଉଦକ ଯେତେ ତୀର୍ଥେ ପୁତ୍ରେ କରନ୍ତି ଧର୍ମ ମତେ। ଯଦି ପିଲାମାନେ ତୀର୍ଥକୁ ଯାଇ ଟିକେ ଶ୍ରାଦ୍ଧ ଦେଲେ, ତିଳ ତର୍ପଣ କଲେ, ବେଦ ମତରେ ଟିକେ ପୂଜା କଲେ, ସେ ଶ୍ରାଦ୍ଧ ଜଳ ପାନ କରେ ଅର୍ପିତ ଦାନ ବଳେ ହରେ। ସେ ଯେଉଁ ଦାନ ଦେଲେ ପିଲାମାନେ ପିତୃପୁରୁଷଙ୍କର ଉଦ୍ଧାର ପାଇଁ, ସେ ଦାନକୁ ହରଣ କରି ନେଇଯିବ, ସେ ଜଳକୁ ମଧ୍ୟ ପିଇଦେବ। ଆମ୍ବର ଜଳପିଣ୍ଡ ଯେତେ ଥିଲା ଅସୁର ଗର୍ଭଗତେ। ତ ଆମକୁ ଯେଉଁ ଜଳପିଣ୍ଡ ବି ଦିଅନ୍ତି ପିଲାମାନେ, ଇଏ ଅସୁର ତାକୁ ନେଇ ତା ଗର୍ଭରେ ପୂରେଇ ଦିଏ, ଖାଇଦିଏ, ଆମକୁ ଦିଏ ନା ପ୍ରଭୁ। ପ୍ରଭୁ, ଆପଣ ତାକୁ ଚିରି ଦେଇକିରି ତା ଗର୍ଭରେ ଥିବା ଆମର ସବୁ ଶ୍ରାଦ୍ଧ ତର୍ପଣ ଜିନିଷକୁ ଆପଣ ଆମକୁ ଫେରାଇ ଦେଇଛନ୍ତି। ତେଣୁ ହେ ମହାପ୍ରଭୁ, ଆମେ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ସ୍ତୁତି କରୁଛୁ, ଆପଣଙ୍କୁ ସ୍ତବ କରୁଛୁ, ଆପଣଙ୍କୁ ପ୍ରଣାମ କରୁଛୁ। ଯାହାର ଯାହା ଯାହା ଥିଲା କହିବା ପାଇଁ ସମସ୍ତେ ଉଦ୍ଗାରିଛନ୍ତି ଭଗବାନଙ୍କ ପାଖରେ। ତ ପିତରମାନେ ଯେତେବେଳେ କହିଲେ ଯେ ପ୍ରଭୁ, ଆଜି ଆମକୁ ଆପଣଙ୍କ କୃପା ହେଲା ଯେ ଆମେ ଆମ ଭାଗକୁ ପ୍ରାପ୍ତ ହେଲୁ। ତାପରେ ସିଦ୍ଧମାନେ ଥିଲେ, ସିଏ ବି ଛାଡ଼ିବେ, ସିଦ୍ଧମାନଙ୍କୁ ବି ହଇରାଣ କରିଛି। ସିଦ୍ଧା ଉଚୁ, ଯେଉଁମାନେ ସିଦ୍ଧ ଯୋଗ କରି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କରି ସିଦ୍ଧ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ମଧ୍ୟ କମ୍ ହରକତ ଇଏ କରିନି। ତେଣୁ ସେମାନେ ବି ପ୍ରଭୁଙ୍କ ପାଖରେ ଜଣେଇଲେ ତାଙ୍କ ଗୁହାରି। ଯେମିତି ପିତରମାନେ ତାଙ୍କ ଗୁହାରି ଜଣେଇଥିଲେ, ସେମିତି ସିଦ୍ଧମାନେ କହିଲେ ପ୍ରଭୁ, ଆମ୍ଭର ଯୋଗ ସିଦ୍ଧ ଗତି ଗୋବିନ୍ଦ, ବଳେ ହରିଲା ଦୈତ୍ୟପତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ନଖେ ବିଦାରିଲୁ ଗୋବିନ୍ଦ, ତୋ ନାଥ ଆମ୍ଭକୁ ରଖିଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ଚରଣେ ନମସ୍କାର ଗୋବିନ୍ଦ, ଯେଣୁ ତୁ ଶରଣ ସୋଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଯେତେବେଳେ ଉଚ୍ଚ ପଦସ୍ଥ ଅଫିସରମାନେ ଆସନ୍ତି, କାର୍ଯ୍ୟକର୍ତ୍ତାମାନେ ଆସନ୍ତି, ନିଚରେ ଥିବା ଲୋକମାନେ, ଇତର ପୋଷ୍ଟରେ ଥିବା ବ୍ୟକ୍ତିମାନେ ସମସ୍ତେ ସମସ୍ତଙ୍କର ହାରି ଗୁହାରି ଜଣାନ୍ତି। ବାପା ମାଆଙ୍କୁ ଦେଖିଲେ ଛୋଟ ଶିଶୁ ଯେମିତି ତାର ଦୁଃଖର କଥା ସବୁ ଅସୁବିଧା କ'ଣ ଜଣେଇ ଦିଏ, ତ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ପାଖରେ ଯେମିତି ତାଙ୍କର ସବୁ ଗୁହାରି ଜଣେଇଥାନ୍ତି। ଆଜିକାଲିକା ଯଦି କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଚିନ୍ତା କରିବା, ସମସ୍ତଙ୍କର ଗୋଟିଏ ଅଛି ଗ୍ରିଭାନ୍ସ। ସାକ୍ଷାତ ସମୟ କିଏ ଯାଇ କାହାର କ'ଣ ସୁବିଧା ହେଲେ ଅସୁବିଧା ସୁବିଧା ଜଣେଇବେ। ସେମିତି ଯେତେବେଳେ ସ୍ୱୟଂ ପରମାତ୍ମା ଭଗବାନ ଆଜି ପ୍ରକଟ ହେଇଛନ୍ତି, ଦେବତାମାନେ ଇନ୍ଦ୍ର କହିଲେ, ବ୍ରହ୍ମା କହିଲେ, ରୁଦ୍ର କହିଲେ, ଆଉ ଋଷିମାନେ ମଧ୍ୟ କହିଲେ, ପିତରମାନେ କହିଲେ, ଏବେ ସିଦ୍ଧମାନେ କହୁଛନ୍ତି, କହିଲେ ପ୍ରଭୁ, ଆମ୍ଭର ଯୋଗ ସିଦ୍ଧ ଗତି ବଳେ ହରିଲା ଦୈତ୍ୟପତି। ଏ ଦୈତ୍ୟପତି, ଏ ଅସୁର ରାଜା ଏଡ଼େ ଭୟଙ୍କର ଥିଲା ଯେ ଆମର ସିଦ୍ଧ ବା ଆମର ଯେଉଁ ଗତି ହେବା କଥା ଯୋଗ ସିଦ୍ଧିରେ ଆମେ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉଠିବା କଥା, ଇଏ ତାକୁ ମଧ୍ୟ ବନ୍ଦ କରିଦେଲା। ଆମର ଗତିକି ପ୍ରଭୁ ଇଏ ରୋକି ଦେଇଥିଲା, କିନ୍ତୁ ଆପଣ ନଖାଙ୍କୁରେ ତାକୁ ବିଦାରଣ କରି ଆମକୁ ନିର୍ଭୟ କରିଛନ୍ତି। ତେଣୁ ତୋର ଚରଣେ ନମସ୍କାର, ଯେଣୁ ତୁ ଶରଣ ସୋଦର। ହେ ମହାପ୍ରଭୁ, ଯିଏ ଆପଣଙ୍କର ଶରଣ ନିଏ ଆପଣ ତାକୁ ବିପଦରୁ ରକ୍ଷା କରନ୍ତି। ଆଜି ଆପଣ ସେ ଭୟଙ୍କର ଅସୁରକୁ ନିପାତ କରି ଆମକୁ ନିର୍ଭୟ କରିଛନ୍ତି, ତେଣୁ ଆପଣଙ୍କ ଚରଣରେ ପ୍ରଣତି ପ୍ରଭୁ। ତାପରେ ବିଦ୍ୟାଧର ମାନେ କହିଲେ, ବିଦ୍ୟାଧର ଉଚୁ, ଆମ୍ଭର ଅନ୍ତର୍ଧାନ ଗତି ବଳେ ହରିଲା ଦୈତ୍ୟପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ପଶୁ ବଧ ପ୍ରାୟେ ସଂହାର କଲ ଦେବ ରାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟା ନୃସିଂହ ଅବତାର, ଆମ୍ଭେ ଯେ ଶରଣ ତୋହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଦ୍ୟାଧର ମାନେ କହିଲେ, ପ୍ରଭୁ, ଆମ ପାଖରେ ଗୋଟେ ବିଦ୍ୟା ଥିଲା, ସେ ବିଦ୍ୟା ହେଉଛି ଅନ୍ତର୍ଧାନ ବିଦ୍ୟା। ଆମ୍ଭର ଅନ୍ତର୍ଧାନ ଗତି ବଳେ ହରିଲା ଦୈତ୍ୟପତି। ଆମେ ଏଇଠି ଥିବୁ, ସାଙ୍ଗେ ସାଙ୍ଗେ ଉଭାନ ହେଇଯିବୁ, ସେ ବିଦ୍ୟା ଆମର ନିଜସ୍ୱ। କିନ୍ତୁ ଇଏ ରାକ୍ଷସ ଅସୁର କ'ଣ କଲା, ଆମ ସେ ବିଦ୍ୟାକୁ ମଧ୍ୟ ଜବରଦସ୍ତ ଆମଠୁ ଛଡ଼େଇ ନେଲା।
ବଳେ ହରିଲା ଦୈତ୍ୟପତି। ସେଇଟା ଆମ ନିଜସ୍ୱ ବିଦ୍ୟା, କିନ୍ତୁ ତାଙ୍କୁ ଆମଠୁ ମଧ୍ୟ ଛଡ଼େଇ ନେଇଗଲା ପ୍ରଭୁ। ତାହାକୁ ପଶୁବଦ୍ଧ ପ୍ରାୟ ସଂହାର କଲ ଦେବରାୟ। ହିଂସ୍ର ଜନ୍ତୁକୁ ବଦ୍ଧ କଲା ଭଳି ଆପଣ କ'ଣ କଲେ? ସେ ଭୟଙ୍କର ରାକ୍ଷସକୁ ବଦ୍ଧ କରିଛନ୍ତି। ମାୟା ନୃସିଂହ ଅବତାର ଧାରଣ କରି ଆପଣ ଧନ୍ୟ କରିଛନ୍ତି ଆମକୁ। ଆମେ ଆଜି ପ୍ରଭୁ ନିର୍ଭୟ ହେଇଯାଇଛୁ। ତେଣୁ ଆପଣଙ୍କ ପାଦ ତଳେ ଶରଣ ନେଉଛୁ, କୋଟି କୋଟି ପ୍ରଣାମ ନିବେଦନ କରୁଛୁ ପ୍ରଭୁ ଆପଣଙ୍କୁ। ତାପରେ ନାଗା ଉଚୁ, ନାଗମାନେ ମଧ୍ୟ କହିଲେ, ତାଙ୍କର ବି ଅସୁବିଧାରେ, ତାଙ୍କୁ ବି ଅସୁବିଧାରେ ପକାଇଥିଲା ରାକ୍ଷସ। ନାଗଙ୍କ ଠେଇ ପୁଣି ଅସୁବିଧା କ'ଣ ନା, ନାଗମାନଙ୍କ ଠେଇ ଯେଉଁ ମଣି ଥିଲା, ନାଗମଣି, ମଣି ନାଗ, ସେ ମଣିକି ହରଣ କରି ନେଇଯାଏ। ତାଙ୍କର ସୁନ୍ଦରୀ ସ୍ତ୍ରୀମାନଙ୍କୁ ମଧ୍ୟ ହରଣ କରି ନେଇଯାଏ। କାରଣ ଇଏ ସବୁ ତାର ତ୍ରିପୁର ଜୟୀ ନା ଇଏ। ତେଣୁ ନାଗା ଉଚୁ କଲେ, ନାଗମାନେ କହିଲେ, ଆମ୍ଭ ଫଣାରେ ଯେତେ ମଣି, ଯେ ଗୃହେ ଉତ୍ତମ ରମଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବହରିଲା ବାହୁ ବଳେ ଅଜୟ ଭୁବନ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭୟ ନିବାରି ଗୋବିନ୍ଦ ଆମ୍ଭକୁ ଦେଲୁ ତୁ ଆନନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ସଂସାର ଉଦ୍ଧର, ତୋର ଚରଣେ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ସଂସାର ଉଦ୍ଧର, ତୋର ଚରଣେ ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଯାହାର ଯାହା ଯାହା ଅବସ୍ଥା ଥିଲା, ଯାହାର ଯାହା କହିବାର ଥିଲା, ସମସ୍ତେ ମହାପ୍ରଭୁଙ୍କ ପାଖରେ ଜଣେଇଲେ।
ଜୟ।
ଆଜି ନାଗମାନେ ମଧ୍ୟ କହୁଛନ୍ତି, ହେ ମହାପ୍ରଭୁ, ଇଏ କ'ଣ କରୁଥିଲା ନା, ଆମ ଫଣାରେ ଯେତେ ମୂଲ୍ୟବାନ ମଣି ଥିଲା ତାକୁ ଇଏ ଜବରଦସ୍ତ ହରଣ କରି ନେଇଗଲା। ଆମ ଗୃହରେ ଯେଉଁ ଦିବ୍ୟ ସୁନ୍ଦରୀ ରମଣୀମାନେ ଥିଲେ ତାଙ୍କ ସର୍ବ ହରିଲା ବାହୁ ବଳେ ଅଜୟ ଭୁବନ ମଣ୍ଡଳେ। ଇଏ ତ ଅଜୟ, ତାକୁ କେହି ଜୟ କରିପାରିବେନି। ଇଏ ଭୁବନ ମଣ୍ଡଳରେ ତାକୁ ପାରିବ କିଏ? ସେ ଆମ ସ୍ତ୍ରୀକି ହରଣ କରି ନେଇଗଲା, ଆମର ମଥାର ମଣିକି ମଧ୍ୟ ନେଇଗଲା। ତେଣୁ ପ୍ରଭୁ ସେ ଭୟ ନିବାରି ଗୋବିନ୍ଦ ଆମ୍ଭକୁ ଦେଲୁ ତୁ ଆନନ୍ଦ। ଆମେ ସମସ୍ତେ ଭୀତତ୍ରସ୍ତ ହେଇଥିଲୁ, ଭୟରେ ଥିଲୁ, କିନ୍ତୁ ପ୍ରଭୁ ଆଜି ଆମକୁ ନିର୍ଭୟ କଲେ ସେ ରାକ୍ଷସକୁ ମାରି। ତୁ ନାଥ ସଂସାର ଉଦ୍ଧାର, ତୋର ଚରଣେ ନମସ୍କାର। ହେ ମହାପ୍ରଭୁ, ଏ ସଂସାରକୁ ଆପଣ ଉଦ୍ଧାର କରନ୍ତୁ, ଆମେ ଆପଣଙ୍କୁ କୋଟି କୋଟି ପ୍ରଣତି ନିବେଦନ କରୁଛୁ। ତାପରେ ମନ ବହୁଛୁ, ମନୁ ମଧ୍ୟ ସ୍ତବ କଲେ। କ'ଣ କହୁଛନ୍ତି ମନ? ବିଧାତା ବଂଶେ ଅବତରୀ ତୋହର ଆଜ୍ଞା ଶିରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁ ବୋଲାଉଁ ଏ ଜଗତେ ଆମ୍ଭେ ଯେ ତୋହର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମେ ସଂସାର ଜନ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର କିଙ୍କର ଆମ୍ଭ ଦେହ, ତୋର କିଙ୍କର ଆମ୍ଭ ଦେହ, କିବା କରିବୁ ଆଜ୍ଞା ଦିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନୁ କହୁଛନ୍ତି, ହେ ପ୍ରଭୁ, ବିଧାତା ବଂଶେ ଅବତରି ତୋହର ଆଜ୍ଞା ଶିରେ ଧରି। ଆମେ ଆପଣଙ୍କ ଆଦେଶକୁ ନେଇ ବ୍ରହ୍ମାଙ୍କର ବଂଶରେ ଆସିଲୁ, କାହିଁକିନା ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟଂଭୁବ। ତ ଆମେ ମନୁ ଆସିଛୁ କୋଉଠୁ? ଭଗବାନ ବ୍ରହ୍ମାଙ୍କର ଅଂଶରୁ ଆସିଛୁ। ଆଉ ଆମକୁ ଆପଣ କ'ଣ କରିଛନ୍ତି ନା, ଆମକୁ ମନୁ କରିକି ସୃଷ୍ଟିକି ବିସ୍ତାରିତ କରିବା ପାଇଁ ଆଦେଶ ଦେଇଛନ୍ତି ପ୍ରଭୁ। ଆଉ ଚତୁର୍ଦ୍ଦଶ ମନୁ ଅଛନ୍ତି, ସ୍ୱୟଂଭୁବ ମନୁଙ୍କ ଠାରୁ ଆରମ୍ଭ କରି ସ୍ୱରାଚିଷ ମନୁ, ଏଇଭଳି ଭାବରେ 14ଟି ମନୁ ଅଛନ୍ତି। ତ ଏ ମନୁ କ'ଣ କରନ୍ତି? ମନୁ ବୋଲାଉ ଏ ଜଗତେ ଆମ୍ଭେ ଯେ ତୋହର ଆୟତେ, ଧର୍ମେ ସଂସାର ଜନପାଳୁ। ଏ ସଂସାର ଅଭିବୃଦ୍ଧି କରିବା, ସଂସାର ସୃଷ୍ଟି କରିବା ଏବଂ ସଂସାରକୁ ପାଳନ କରିବା କାମ ହେଉଛି ପ୍ରଭୁ ଆମର। ତେଣୁ ଧର୍ମେ ସଂସାର ଜନପାଳୁ ତୁନାଥ ପରମ ଦୟାଳୁ। ହେ ପ୍ରଭୁ, ଆପଣ ଆମକୁ ଆଦେଶ ଦେଇଛନ୍ତି ଏ କାମ କରିବା ପାଇଁ, କିନ୍ତୁ ଏ ଭୟଙ୍କର ରାକ୍ଷସ, ତା ଭୟରେ ଆମେ ଆଉ ସୃଷ୍ଟି କରିପାରୁନଥିଲୁ କି ପାଳନ ମଧ୍ୟ କରିପାରୁନଥିଲୁ ପ୍ରଭୁ। ତେଣୁ ଆପଣ କରୁଣା କରି, ଆପଣ କୃପା କରି ସେଇ ଭୟଙ୍କର ରାକ୍ଷସକୁ ନିଧନ କରିବା ଦ୍ୱାରା ଏବେ ଆପଣ ଆଦେଶ କରନ୍ତୁ, ଯାହା ଆମକୁ କରିବାକୁ ହେବ ଆମେ ନିଶ୍ଚୟ କରିବୁ। କାହିଁକିନା ସୃଷ୍ଟିର ପ୍ରାରମ୍ଭରେ ଭଗବାନ ବ୍ରହ୍ମା ନିଜେ ମନୁକୁ ଆଦେଶ ଦେଲେ, ମନୁ ତମେ ସୃଷ୍ଟି ଆଗକୁ ନିଅ। ତ ମନୁ ଏବଂ ଶତରୂପା ଦୁଇ ଜଣ ମୈଥୁନ କରନ୍ତେ, ତାଙ୍କଠୁ 5ଟି ପିଲା ଜନ୍ମ ନେଲେ, ଯୋଡ଼ିଏ ପୁଅ ଆଉ 3ଟି ଝିଅ, ଯାହାକୁ ଆମେ ତୃତୀୟ ସ୍କନ୍ଧରେ ବେଶ ଭଲ ଭାବରେ ଆସ୍ୱାଦନ କରିଛେ। ସେ ଯୋଡ଼ିଏ ପୁଅ କିଏ? ଉତ୍ତାନପାଦ ପ୍ରିୟବ୍ରତ ଏବେନି ମନୁଙ୍କର ସୁତ। 3ଟି ଝିଅ କିଏ? ଆକୁତି ପ୍ରସୂତି ଏବେନି ଦେବହୂତି ଏ କନ୍ୟା ତିନି। ଯେଉଁ ମନୁଙ୍କର 3 ଝିଅ ଏବଂ 2 ପୁଅ ଥିଲେ, କାହିଁକି ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ତମେ ସୃଷ୍ଟିକି ବିସ୍ତାରିତ କର, ପ୍ରଜା ସୃଷ୍ଟି କରି କରି ଚାଲ, ତମ ନାଁ ଏଇଥିପାଇଁ ମୁଁ ମନୁ ଦେଲି, ତମେ ମନୁଷ୍ୟ ତିଆରି କର। ତେଣୁ ପ୍ରଭୁ, ଆମେ ତ ଆପଣଙ୍କ ଆୟତରେ ଅଛୁ, ଆପଣଙ୍କ ଆଦେଶକୁ ପ୍ରତୀକ୍ଷା କରିଛୁ। ତେଣୁ ଆପଣ ଯେମିତି ଆଦେଶ ଦେବେ, ଯାହା ଆଜ୍ଞା ଦେବେ, ଆମେ ତାହା ହିଁ କରିବୁ ପ୍ରଭୁ। ଆପଣଙ୍କ ବିନା ଆଜ୍ଞାରେ ଦୁବପତ୍ରଟିଏ ମଧ୍ୟ ହଲେ ନା, ପବନ ମଧ୍ୟ ବହେ ନା, ଇନ୍ଦ୍ର ମଧ୍ୟ ଜଳବୃଷ୍ଟି କରନ୍ତି ନାହିଁ, ସୂର୍ଯ୍ୟ ମଧ୍ୟ କିରଣ ପ୍ରଦାନ କରନ୍ତି ନାହିଁ। ତେଣୁ ହେ ମହାପ୍ରଭୁ, ଆମେ ଯୋଡ଼ହସ୍ତରେ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ପ୍ରତି ଆପଣଙ୍କର ଆଜ୍ଞା କ'ଣ ଅଛି, ଆମ ପ୍ରତି ଆପଣଙ୍କର ଆଦେଶ କ'ଣ ଅଛି? ଯାହା ଆଦେଶ ଦେବେ ଆମେ ଅବଶ୍ୟ ଶିରପାତି ତାହା ଗ୍ରହଣ କରିବୁ ଏବଂ ଜୀବନ ଭରି ତାକୁ ପାଳିବାକୁ ଚେଷ୍ଟା କରିବୁ। ମହାପ୍ରଭୁ, ଆମକୁ ଆଜି ଆପଣ ନିର୍ଭୟ କରିଛନ୍ତି, କାରଣ ଆମେ ଅତ୍ୟନ୍ତ ଭୀତସ୍ତ୍ରସ୍ତ ଥିଲୁ, ଆମେ ଭୟରେ ଥିଲୁ, ଆମେ ଯାହା କରିବା କଥା କରିପାରୁନଥିଲୁ। କାହିଁକି? ଆମ ଉପରେ ରୋକ ଲଗେଇଥିଲା ହିରଣ୍ୟକଶିପୁ, ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେଉଥିଲା ସିଏ, ମୋତେ ନ ପଚାରି କିଛି କରିପାରିବନି, ସାବଧାନ, ମୁଁ ତୁମକୁ କହିନି କାହିଁକି କଲ କହିଲେ ଦଣ୍ଡ ଦେଉଥିଲା। ତେଣୁ ପ୍ରଭୁ ଡରିକିରି ଆମେ ସମସ୍ତେ ଥିଲୁ, ଦେବତାମାନେ ଡରିଥିଲେ, ଆଉ ମୋ କଥା ମୁଁ କ'ଣ କହିବି? ଯେଉଁଠି ବ୍ରହ୍ମାଦି ଦେବତାମାନେ ମଧ୍ୟ ହିରଣ୍ୟକଶିପୁ ଡରି ଲୁଚୁଥିଲେ, ଆଉ ଆମେ ତ ସାଧାରଣ ନିଶ୍ଚିତ ଭାବରେ ଡରିବୁ। ସେ ଗୋଟିଏ ରାକ୍ଷସକୁ ଆପଣ ଉଦ୍ଧାର କରିବା ଦ୍ୱାରା ସାରା ଜଗତକୁ ଆପଣ ଆଜି ଉଦ୍ଧାର କରିଛନ୍ତି। ତେଣୁ ଆମେ ଆପଣଙ୍କ ପାଖରେ କୃତଜ୍ଞ ପ୍ରଭୁ। ତୁ ନାଥ ପରମ ଦୟାଳୁ, ଧର୍ମେ ସଂସାର ଜନପାଳୁ। ଏ ସଂସାର ଜନକୁ ଆପଣ ପାଳନ୍ତି ଧର୍ମ ମାର୍ଗରେ। କେତେ ବ୍ରହ୍ମାଣ୍ଡ ପ୍ରଭୁ, କୋଟି କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ବିରାଜଇ ପ୍ରଭୁ। ଆପଣଙ୍କ ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି। ଏ ସମସ୍ତେ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କିଏ କେଉଁଠି ଅଛନ୍ତି, ଥରେ ଭକ୍ତବନ୍ଧୁ ବିଚାର କଲେ କି ବିଚିତ୍ର କର୍ମ ସେ ପ୍ରଭୁ। ସେ ମଶା ମାଛିକି ସୃଷ୍ଟି କରିଛନ୍ତି, ପିମ୍ପୁଡ଼ି ଜନ୍ଦାକୁ ସୃଷ୍ଟି କରିଛନ୍ତି, ଚଢ଼େଇକି ସୃଷ୍ଟି କରିଛନ୍ତି, ସରୀସୃପକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ କେମିତି ପାଳନ କରୁଛନ୍ତି? ତାଙ୍କଠାରୁ ବଡ଼ ଅଦ୍ଭୁତ କର୍ମା କିଏ ଥାଇପାରେ? ତେବେ ଯାହା ହଉ, ଆଜି ଏଇଭଳି ଭାବରେ ମନ ବହୁଛୁ ମନୁ ସ୍ତୁତି କରୁଥାନ୍ତୁ। ପୁଣି କିଏ ସ୍ତୁତି କଲେ ତାହା ଆମେ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।